ସୁପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 2 ତାରିଖ ଶନିବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆସିବ ପିଏମ୍ କିଷାନ ଟଙ୍କା। 9 କୋଟି 17 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 20,500 କୋଟି ଟଙ୍କା। ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। 9 କୋଟି 17 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 20,500 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ କିମ୍ବା ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କର ସମସ୍ତ କିସ୍ତି ସରକାର ଫେରାଇ ଆଣିବେ। ଏହି ଯୋଜନା ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି କିମ୍ବା ପତ୍ନୀ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ମଧ୍ୟ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ବିବାଦରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହେବ କି ବଡ଼ ଆକ୍ସନ୍? ମୋହନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଲାଣି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟ ସରକାରଙ୍କ ଅଡୁଆ ସେବା ବଢ଼ାଉଥିବା କୁହାଯାଉଛି। ଧାନ ବିକ୍ରି, ଆଲୁ ଆମଦାନୀ ବିବାଦ ପରେ କୃଷ୍ଣ ପୁଣି ବଦନାମ ହେଲେଣି। ଜମି କିଣାରେ ଠକେଇ ଅଭିଯୋଗ ପରେ ଅକଲରେ ପଡ଼ିଛନ୍ତି କୃଷ୍ଣ। ଜମିକୁ ନେଇ ଠକାମିର ଶିକାର ନେଇ ଅଭିଯୋଗ ଆଣିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଅଭିଯୋଗରେ ଜଣେ ଗିରଫ ମଧ୍ୟ ହୋଇସାରିଲେଣି। ପରବର୍ତ୍ତୀ ଖବର, ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ସରକାରଙ୍କ ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ବିଷୟରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଆମେରିକାରେ ନୌସେନାର F-35 fighter jet ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ରୀୟ କାଲିଫର୍ଣ୍ଣିଆର ନାଭାଲ ଏୟାର ଷ୍ଟେସନ ଲିଭରମୋର ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଯୋଗୁଁ କେହି ମୃତାହତ ହୋଇନାହାନ୍ତି। ପାଇଲଟ ସୁରକ୍ଷିତ ଭାବେ ବାହାରକୁ ଏକ୍ଜିଟ୍ କରିଥିଲେ। ଆଜି ଭୋର 4ଟା 30 ମିନିଟ୍ ସମୟରେ ଏହି ଦୁର୍ଘଟଣା ହୋଇଛି। ନୌସେନା ଜାରି କରିଥିବା ବୟାନରେ କୁହାଯାଇଛି କି ଦୁର୍ଘଟଣା ସମୟରେ ପାଇଲଟ ଜଣକ ପାରାଚୁଟ୍ ଜରିଆରେ ନିଜ ଜୀବନ ବଞ୍ଚାଇଛନ୍ତି। ଏହି ଘଟଣାରେ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ଦୁର୍ଘଟଣାର କାରଣ ଏଯାଏଁ ଜଣାପଡ଼ିନାହିଁ। ଦୁର୍ଘଟଣାଗ୍ରସ୍ତ ବିମାନଟି ଫାଇଟର ସ୍କ୍ୱାଡ୍ରନ୍ V5 125 rough ରାଇଡର୍ସର ଅଂଶ। ଏହାର ମୁଖ୍ୟ କାମ ପାଇଲଟ ଏବଂ ଏୟାର କ୍ରୁକୁ ଟ୍ରେନିଂ ଦେବା। ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ଅଗଷ୍ଟ 22ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼। ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11ଟା 30 ଯାଏଁ ପେପର 1 ହେବ ଏବଂ ଓଟିଇଟି ପରୀକ୍ଷା ହେବ। ଦିନ 2ଟାରୁ 4:30 ଯାଏଁ ପେପର 2ର ଓଟିଇଟି ପରୀକ୍ଷା ହେବ। ଚଳିତ ମାସ ଅର୍ଥାତ୍ ଅଗଷ୍ଟ 22ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କାଲିଠୁ ବଢ଼ିବ ତାତି, କମିବ ବର୍ଷା। ରାଜ୍ୟରେ କମିବ ବର୍ଷାର ପରିମାଣ, ବଢ଼ିବ ଗରମ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ 3 ଦିନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ହିମଗିରିଠାରେ ସର୍ବାଧିକ ବର୍ଷା 34 ମିଲିମିଟର ରେକର୍ଡ ହୋଇଛି। ସମ୍ପୂର୍ଣ୍ଣ ରାଜ୍ୟରେ 616.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିଠାରୁ ପ୍ରାୟ 10% ଅଧିକ ରହିଛି। ଯଦିଓ ରାଜ୍ୟର ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ବୋହିପାରେ। ପରବର୍ତ୍ତୀ ଖବର, ରାଜ୍ୟର 30ଟି ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି, ସୂଚନା ଦେଲେ ସମବାୟ ମନ୍ତ୍ରୀ। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ଦୁଇଟି ମଣ୍ଡି ହେବ। ମଡେଲ ମଣ୍ଡିରେ ରହିବ ବିଶ୍ରାମାଗାର ଏବଂ ଟିଫିନ୍ ସେଣ୍ଟର, ପାନୀୟ ଜଳ, ଶୌଚାଳୟ ଏବଂ ପାର୍କିଂର ସୁବିଧା ବି ରହିବ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଥିଲେ ସମବାୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଏକ୍ସପର୍ଟ ଆସି ରତ୍ନଭଣ୍ଡାର ଗଣତି ମଣତି କରିବେ, ସୂଚନା ଦେଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଦୁଇ ଜଣ ଏକ୍ସପର୍ଟ ଦେବା ପାଇଁ ଆରବିଆଇକୁ ଚିଠି ଲେଖିଛନ୍ତି ସରକାର। ଆରବିଆଇ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ମଧ୍ୟ ଦେଇଛନ୍ତି, କହିଲେ ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। କମିଟି ଅନୁମତିରେ ରତ୍ନଭଣ୍ଡାର ସବୁ ଭିତରି ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ସେ ପ୍ରକ୍ରିୟା ସରିବା ପରେ ଆରବିଆଇ ଅଧିକାରୀଙ୍କୁ ତାରିଖ ଜଣାଯିବ। ଏହାପରେ ଏକ୍ସପର୍ଟ ଆସି ଗଣତି ମଣତି କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି କମିଲା ସୁନା ଦର। ଗ୍ରାହକମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। କମିଲା ସୁନା ଦର। ଜୁଲାଇ 29 ଅର୍ଥାତ୍ ମଙ୍ଗଳବାର ପୁଣି କମିଛି ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ ମାତ୍ର 99,820 ଟଙ୍କା ରହିଛି। ଗତକାଲି 99,930 ଟଙ୍କା ଥିଲା। ଏଥିରେ ମାତ୍ର 110 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନାର ଦାମ, 10 ଗ୍ରାମ ସୁନାର ଦାମ ଅଛି 91,500 ଟଙ୍କା। ଗତକାଲି 91,600 ଟଙ୍କା ଥିଲା। ଏଥିରେ ମାତ୍ର 100 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ 10 ଗ୍ରାମ ସୁନା ଦାମ ହେଉଛି 74,870 ଟଙ୍କା ରହିଛି। ଗତକାଲି 74,950 ଟଙ୍କା ଥିଲା। ଏଥିରେ ମାତ୍ର 80 ଟଙ୍କା ହ୍ରାସ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମର ଖବର ଏଇଠି ସମାପ୍ତ ହେଲା। ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।